ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ଏବେ କୁକୁରଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଉ ଭୁବନେଶ୍ବର ମହାନଗର ଅଞ୍ଚଳରେ ଆରମ୍ଭ ହୋଇଛି କୁକୁର ଗଣନା। ପାଖାପାଖି 47,000ରୁ ଅଧିକ ବୁଲା କୁକୁର, ଯେଉଁମାନେ କି ରାସ୍ତାଘାଟରେ ବୁଲୁଛନ୍ତି। ଆଉ ଏହା ଜାତୀୟ ହାରଠାରୁ ଢେର ଅଧିକ ବୋଲି ଯାହା ଜଣାପଡ଼ୁଛି। ଏମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଭ୍ୟାକ୍ସିନେସନ୍ ଏବଂ ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ଯେଉଁ ପାଖାପାଖି 47,000 ଉର୍ଦ୍ଧ୍ୱ କୁକୁର ବୁଲୁଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ଓ ବନ୍ଧ୍ୟାକରଣ କରାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏଭଳି ବୁଲା କୁକୁର ଗଣନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଗଣନାରୁ ଜଣାପଡ଼ିଛି ଯେ ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ଜାତୀୟ ହାରଠାରୁ ଅଧିକ ବୁଲା କୁକୁର ଅଛନ୍ତି। ରାଜ୍ୟରେ ପ୍ରତି 1000 ଜନସଂଖ୍ୟାରେ ବୁଲା କୁକୁରଙ୍କର ହାରାହାରି ସଂଖ୍ୟା ପାଖାପାଖି 39 ରହିଛି। ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ବୁଲା କୁକୁର ଗଣନା ଆରମ୍ଭ ହୋଇଥିଲା। ପାଖାପାଖି 67 ୱାର୍ଡ଼ର ଗଳିକନ୍ଦିରେ ବିଏମ୍ସି କର୍ମଚାରୀମାନେ ବୁଲା କୁକୁର ଗଣତି ଆରମ୍ଭ କରିଥିଲେ। ଆଉ ଏ ଗଣନା କାର୍ଯ୍ୟକ୍ରମ ମଧ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ତେଣୁ ବୁଲା କୁକୁରମାନଙ୍କୁ କିପରି ଭାବରେ ବନ୍ଧ୍ୟାକରଣ କରାଯିବ, ଭ୍ୟାକ୍ସିନେସନ୍ ଦିଆଯିବ, ସେ ଉପରେ ଭୁବନେଶ୍ବର ମହାନଗର ନିଗମ ଗୁରୁତ୍ୱ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।